ମୁଁ ଆଗରୁ ଶୁଣିଥିଲି ଆରଟିଓ ଅଫିସ, ଯୋଉଠି ସବୁ ଲୋକମାନେ ଗାଡ଼ି ଘୋଡ଼ା ଲାଇସେନ୍ସ କରନ୍ତି, ସେଠି ଦଲାଲ ବୁଲନ୍ତି, ନୂଆ ଲୋକ ଆସନ୍ତି। କିନ୍ତୁ ବର୍ତ୍ତମାନ RTI office, Right to Information, State Information Commission, Toshali Plaza ପାଖରେ ଚାରି ପାଞ୍ଚଟା ଖଣ୍ଡେ ଦଲାଲଙ୍କର ଉତ୍ପାତ ଚାଲିଛି। ଆରଟିଆଇ କର୍ମୀଙ୍କ ବିଷୟରେ କେହି ଚିନ୍ତା କରିବା ନାହିଁ। ତାଙ୍କୁ ବାଡ଼େଇ ପିଟିକି ମାରିଦିଅ, ହଁ, ତାଙ୍କ ପଛରେ ଦଲାଲ ଲଗେଇ ଦିଅ, ତାଙ୍କ ପଛରେ ଯୋଉ ପାଗଳା କୁକୁର ଛାଡ଼ିଦିଅ। ବ୍ୟକ୍ତି ଅଭାବ ଅଛନ୍ତି କି? ଫ୍ରେଶ କ୍ୟାଣ୍ଡିଡେଟ୍ ପ୍ରପର ଇଣ୍ଟରଭ୍ୟୁ କରି ପ୍ରପର କାହିଁ ରଖା ନା? ଆ ପଛର ଉଦ୍ଦେଶ୍ୟ ହଉଛି, ସରକାର ହଉଛନ୍ତି ମୁଖ୍ୟ ବ୍ୟକ୍ତି, ଯିଏ ହଉଛନ୍ତି ମେନ୍ ହଉଛି ଖଳନାୟକ, କଳା ଜୋକ। ଏମାନେ କହୁଛନ୍ତି ଡିଜିଟାଇଲ କରିଦେଇଛୁ, ଡିଜିଟାଇଲ କରିଦେଇ। ମୁଁ ଜଣେ ଟେଲିକମ ଇଞ୍ଜିନିୟର ଆଜ୍ଞା, ଡିଜିଟାଇଲ ମାନେ ଭଲ କି ବୁଝିପାରୁଛୁ। ହଉଛି ଜଣେ ମିଲିଟାରୀ ଭେଟରାନ, ଭାରତୀୟ ସେନାର ସେବାନିବୃତ୍ତ ସୈନିକ ଏବଂ social activist, RTI activist, human rights defender, ଏସବୁ କାମ ବର୍ତ୍ତମାନ ମୁଁ କରୁଛି। ଏଇ ଯୋଉ ବିଗତ ଦିନ ଭିତରେ ମୋତେ ଗୋଟେ ନୂଆ ଜିନିଷ ଦେଖିବାକୁ ମିଳିଲା। ମୁଁ ଆଗରୁ ଶୁଣିଥିଲି ଆରଟିଓ ଅଫିସ, ଯୋଉଠି ସବୁ ଲୋକମାନେ ଗାଡ଼ି ଘୋଡ଼ା ଲାଇସେନ୍ସ କରନ୍ତି, ସେଠି ଦଲାଲ ବୁଲନ୍ତି, ନୂଆ ଲୋକ ଆସନ୍ତି। କିନ୍ତୁ ବର୍ତ୍ତମାନ RTI office, Right to Information, State Information Commission, Toshali Plaza ପାଖରେ ଚାରି ପାଞ୍ଚଟା ଖଣ୍ଡେ ଦଲାଲଙ୍କର ଉତ୍ପାତ ଚାଲିଛି। ଦେଖନ୍ତୁ, ତାର ଗୋଟେ ଛୋଟିଆ ମୁଁ କହିବି, ରାଇଟ୍ ଟୁ ଇନଫର୍ମେସନରେ ଆପଣ ଯେତେବେଳେ ତଥ୍ୟ ମାଗିବେ, ସେକ୍ସନ 6(1), ରୁଲ 4(1), ଯାହାକୁ ଆମେ ଫର୍ମ ଏ କହୁଛେ କିମ୍ବା ଫର୍ମ କ କହୁଛେ, ଯଦି କୌଣସି ପିଆଇଓ କିମ୍ବା ଆସିଷ୍ଟାଣ୍ଟ ପିଆଇଓ କିମ୍ବା ସେଣ୍ଟ୍ରାଲ ପିଆଇଓ ଯଦି ସେ ଆପ୍ଲିକେସନକୁ ରେସ୍ପଣ୍ଡ ନ କରନ୍ତି, ତାହେଲେ as per RTI Act 2005 ହିସାବରେ he is bound to be penalized as per ₹250 per day। ଯେହେତୁ ରେସ୍ପଣ୍ଡ କରିନି, ମ୍ୟାକ୍ସିମମ୍ ପେନାଲ୍ଟି 25,000 ହେବା ପାଇଁ ଏଠି ସମ୍ପୂର୍ଣ୍ଣ ପ୍ରକାର ମେନସନ୍ ହେଇଛି। କିନ୍ତୁ ଯୋଉଥିରେ ପେନାଲ ନୋଟିସ୍ ଅଲରେଡି ଦିଟା ହିୟରିଂ ସରିଲା ପରେ ଅଲରେଡି ପେନାଲ ନୋଟିସ୍ ଇସ୍ୟୁ ହେଇଛି, କିନ୍ତୁ ଆଜି ସେ କେସରେ ପେନାଲ୍ଟି ହେଲା ନାହିଁ। ଯୋଉଥିରେ ଆମେ ଗୋଟେ CCTV footage of a concerned police station ମାଗିଥିଲୁ ବାଲେଶ୍ୱର ସଦରର, ଗୋଟେ ଲୋକ ପ୍ରତି ଅମାନବୀୟ ଆଚରଣ ସେ ପୋଲିସ ଷ୍ଟେସନ କରାଯାଇଥିଲା। ସିସିଟିଭି ପାଇଁ ବିଜେଡି ସରକାର ଯେତେବେଳେ ଥିଲା, 120 କୋଟି ଟଙ୍କା, 120 କୋଟି ଟଙ୍କା ଟ୍ୟାକ୍ସ ପେୟର ମନିରୁ ଖର୍ଚ୍ଚ କରାଯାଇଥିଲା, ଆମରି ମନି। କିନ୍ତୁ ଯେତେବେଳେ ଗୋଟେ ଜନତା ଗୋଟେ ପବ୍ଲିକ ଅଫିସ ଯାଉଛି, ପର୍ଟିକୁଲାର ଥାନା, ସେଠି ତା ସହିତ ଅମାନବୀୟ ଆଚରଣ ହଉଛି, ସେ ଗୋଟେ ମିଲିଟାରୀ ଲୋକ ହଉ, ସେ ଗୋଟେ ସାମ୍ବାଦିକ ହଉ କିମ୍ବା ଯେକୌଣସି ଯିଏ ସେଠି ରେଜିଷ୍ଟ କଲା, ତାକୁ ମାନେ ବାଡ଼ାପିଟା କରନ୍ତି। ସେଇଆକୁ ପ୍ରୋଟେକ୍ଟ କରିବା ପାଇଁ Honourable Supreme Court of India 2016, 2020 ଉଭୟରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ପ୍ଲସ୍ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ, କେନ୍ଦ୍ର ସରକାରକୁ ଇନଷ୍ଟ୍ରକ୍ସନ ଦେଇଛନ୍ତି, CCTV footage is mandatory, including ଆପଣଙ୍କର କେବଳ ଟଏଲେଟକୁ ଛାଡ଼ିକି। କିନ୍ତୁ ସେଇ ଇନଫର୍ମେସନ ଆଜି ଆମକୁ ନ ମିଳିବାରୁ 2023 ମସିହାରେ ଏଟା କରିଥିଲୁ। ପେନାଲ୍ଟି ଅର୍ଡର ଥିବା ସତ୍ତ୍ୱେ ସେ ବ୍ୟକ୍ତିଙ୍କୁ ଆଜି କରାଗଲା ନାହିଁ ପେନାଲ୍ଟି। କାହିଁ କରାଗଲାନି? ଏହାର ଟେକ୍ନିକାଲ ପଏଣ୍ଟ ହେଉଛି, ଯୋଉ ଦଲାଲ ମାନେ ସେଠି ବୁଲୁଛନ୍ତି, ସେମାନେ ସିଧା ରେସ୍ପଣ୍ଡେଣ୍ଟ ମାନଙ୍କର ଯୋଉ କେସ୍ ନମ୍ବର ଆଣି, ରେସ୍ପଣ୍ଡେଣ୍ଟଙ୍କ ନମ୍ବର ତାଙ୍କୁ କଲେକ୍ଟ କରି, ପିଆଇଓ ମାନଙ୍କର ନମ୍ବର କଲେକ୍ଟ କରି ତାଙ୍କ ସହିତ କଣ୍ଟାକ୍ଟ କରୁଛନ୍ତି। କଣ୍ଟାକ୍ଟ କରିକି ତାଙ୍କଠୁ ଲାଞ୍ଚ ନେଉଛନ୍ତି। ସେ ଲାଞ୍ଚକୁ ତୋର ଅଧକୁ ମୋର ଅଧେ ହେଲା କରି, ତାପରେ ଯିଏ ଗଲା ଆମ ଭଳିଆ ଆପେଲାଣ୍ଟ, ତା ସହିତ ଦୁର୍ବ୍ୟବହାର। ଯୋଉମାନଙ୍କ ବିରୁଦ୍ଧରେ ଆମେ ତଥ୍ୟ ମାଗୁଛୁ, ସେମାନେ ତ ଆମକୁ ବିରୁଦ୍ଧ ହିଁ ଭାବୁଛନ୍ତି। ସେମାନେ ଯଦି କରପସନ କରିଛନ୍ତି, ସେମାନେ ତ ଆମକୁ ବାଡ଼େଇଲେ, ପିଟିଲେ, ମାରିଲେ, ଆମର ଆରଟିଆଇ କର୍ମୀଙ୍କୁ ମାଡ଼େ ଖାଉଛୁ। ପ୍ଲସ୍ ଏଠି ଯୋଉମାନେ ବସିଛନ୍ତି, ଆମରି ଯୋଗୁଁ ଚାକିରି ଖଣ୍ଡେ ଖଣ୍ଡେ ପାଇଛନ୍ତି। ଆମେ ଯଦି ଆଜ୍ଞା ଅପିଲ ନ କରିଥାନ୍ତୁ, ଏମାନଙ୍କୁ କମିଶନର ପୋଷ୍ଟ ଆବଶ୍ୟକତା ପଡ଼ିଥାନ୍ତା କି? ଆମକୁ ବସେଇଥାନ୍ତା କିଏ? ଆମ ଯୋଗୁଁ ଏମାନେ ବସିଛନ୍ତି। କିନ୍ତୁ ଏମାନେ ବି ଆମ ସହିତ ସେ ଦୁର୍ବ୍ୟବହାର, ହଁ, ସେଇ ଦଲାଲି କାମ। କାହିଁକି ସେ ମନ୍ତ୍ରୀ ସନ୍ତ୍ରୀ ଯନ୍ତ୍ରୀ ସେମାନେ ଭାବୁଛନ୍ତି ତାଙ୍କୁ ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ଆପଏଣ୍ଟମେଣ୍ଟ ଦେଇଛନ୍ତି। ଆରେ, ମୁଖ୍ୟମନ୍ତ୍ରୀ ତ ନିଜେ ଆପଏଣ୍ଟେଡ। ମୁଖ୍ୟମନ୍ତ୍ରୀ ତ ଦରମା ନେଲେ ତାଙ୍କ ଘରେ ଚାଉଳ କିଣୁଛନ୍ତି। ଆମରି ପଇସାରେ ତାଙ୍କ ସାର୍ଟ ବଟନ, କୋଟ ବଟନ ଲାଗିଛି। କାହା ପଇସାରେ ମୁଖ୍ୟମନ୍ତ୍ରୀ ପିନ୍ଧୁଛନ୍ତି? ତ ଯିଏ ହଉ, କାଲିକି ମୁଁ ଆଜ୍ଞା ମୁଖ୍ୟମନ୍ତ୍ରୀ ହେବି, ମୁଁ 5 ଲକ୍ଷ ଟଙ୍କା ଦରମା ନେବି ପବ୍ଲିକ ଟ୍ୟାକ୍ସ ପେୟର ମନିରୁ, ତାପରେ ସିନା ଧୋବ ଧବଳ ହେଇକି ବୁଲିବି। ମୁଁ କାହାକୁ ଇଏ ଭାବୁଛନ୍ତି ସେଇ ମୁଖ୍ୟମନ୍ତ୍ରୀ ମନ୍ତ୍ରୀ ସନ୍ତ୍ରୀ ଯନ୍ତ୍ରୀଙ୍କର ଚାମଚାଗିରି କରିବୁ, ତାଙ୍କରି ଦଲାଲି କରିବୁ। ଯୋଉ ସରକାର ଆଇଲେ, ପୂର୍ବ ସରକାର ସେୟା ଥିଲେ, ଏ ସରକାର ସେୟା ଥିଲେ, ଆରଟିଆଇ କର୍ମୀଙ୍କ ବିଷୟରେ କେହି ଚିନ୍ତା କରିବା ନାହିଁ। ତାଙ୍କୁ ବାଡେଇ ପିଟିକି ମାରିଦିଅ, ହଁ, ତାଙ୍କ ପଛରେ ଦଲାଲ ଲଗେଇ ଦିଅ, ତାଙ୍କ ପଛରେ ଯୋଉ ପାଗଳା କୁକୁର ଛାଡ଼ିଦିଅ। ଇଏ ହଉଛି ମାନେ ଆରଟିଆଇ କର୍ମୀଙ୍କର ପୁରା ମାନେ ଅସହାୟ ଅବସ୍ଥା। ସେଇଥିପାଇଁ ଆଜି ଆନ୍ଦୋଳନ ଚାଲିଛି, ଆପଣମାନଙ୍କର ସହଯୋଗ। ହଁ।
ମାନେ କଣ କହିବାକୁ ଚାହୁଁଛନ୍ତି, ସବୁଠି ଦଲାଲ ମାତିଛନ୍ତି, ସରକାର ବି ଦଲାଲ?
ପୁରା ପୁରା ଦଲାଲ, ମାନେ ଦଲାଲ। ମୁଁ ତ ଆର୍ମିରେ ଥିଲି ଆଜ୍ଞା, କାର୍ଗିଲ ୱାରରେ ରହିକି ଆସିଲି ଆଜ୍ଞା। ଆମେ କଣ ଦଲାଲି କଣ ଜାଣିନଥିଲୁ? ଆମେ ଜାଣୁ ଯେ ପବ୍ଲିକ କେତେ କଷ୍ଟରେ ତାଙ୍କ ଟ୍ୟାକ୍ସ ପେୟର ମନି, ଗୋଟେ କଲଗେଟ, ଆମ କ୍ୟାଣ୍ଟିନରେ ଗୋଟେ କଲଗେଟ ଯଦି ତାର ଏମଆରପି 80 ଟଙ୍କା, କ୍ୟାଣ୍ଟିନରେ ସେଇଟା 50 ଟଙ୍କାରେ ମିଳେ। ତା ମାନେ ଆପଣ ଅନୁମାନ ଲଗାନ୍ତୁ, 40 ଟଙ୍କାରେ ବି ମିଳେ। ଅନୁମାନ ଲଗାନ୍ତୁ, 50ରୁ 40% ଟ୍ୟାକ୍ସ ଗୋଟେ ପବ୍ଲିକ ଦଉଛି, ସେଟା ସେ ଜାଣିପାରୁନି। ସେଇ ଯୋଉ ଟ୍ୟାକ୍ସ ପଇସାକୁ ନେଇକି ଏଇ ଯୋଉ ମନ୍ତ୍ରୀ ସନ୍ତ୍ରୀ ଯନ୍ତ୍ରୀ ଏ ଦଲାଲ ମାନଙ୍କୁ ଆପଏଣ୍ଟମେଣ୍ଟ କରିଥାନ୍ତି। ଏମାନେ ବଢିଆ ପେନସନ ପାଉଛନ୍ତି ଆଜ୍ଞା, ଏମାନେ 1.5 ଲକ୍ଷ 2 ଲକ୍ଷ ଟଙ୍କା ପେନସନ ପାଉଛନ୍ତି। ଗୋଟେ ନୂଆ ଲୋକକୁ ଯଦି ଆପଏଣ୍ଟମେଣ୍ଟ କରନ୍ତେ, ଗୋଟେ ଏଲଏଲବି ଜଣେ କରିଥିବ ଆଜ୍ଞା, ଆପଣ କମିଶନରେ ବସିଲେ, ଏଇଟା ଗୋଟେ ରିଗାର୍ଡିଂ ମାନେ right of a citizen, law regarding semi judiciary body ଆଜ୍ଞା। ଏଠି ଯିଏ ବସିବ ତାର ଲ ଡିଗ୍ରୀ ରହିବା ଉଚିତ ନୁହଁ? ଅଭାବ ଅଛନ୍ତି ଆମ ରାଜ୍ୟରେ, ଦେଶରେ ଲ ଡିଗ୍ରୀ କରିଥିବା ବ୍ୟକ୍ତି ଅଭାବ ଅଛନ୍ତି କି? ଫ୍ରେଶ କ୍ୟାଣ୍ଡିଡେଟ୍ ପ୍ରପର ଇଣ୍ଟରଭ୍ୟୁ କରି ପ୍ରପର କାହିଁ ରଖା ନା? ଆ ପଛର ଉଦ୍ଦେଶ୍ୟ ହଉଛି ସରକାର ହଉଛନ୍ତି ମୁଖ୍ୟ ବ୍ୟକ୍ତି, ଯିଏ ହଉଛନ୍ତି ମେନ୍ ହଉଛି ଖଳନାୟକ, କଳା ଜୋକ। ସେ ଧଳା ଜୋକ ପଳେଇଗଲେ 1947 ମସିହାରେ, ସେ ପଳେଇଗଲେ। ସେ ତ ସବୁ ଭଲ କାମ କରି ଯାଇଥିଲେ। ଆଜି ବି ହାଉଡା ବ୍ରିଜ ଠିଆ ହେଇଛି। ଆଜି ଏବେ ଗୋଟେ ବ୍ରିଜ କରୁନାହାନ୍ତି। ବ୍ରିଜ କରନ୍ତୁ, 3 କିଲୋମିଟର ଗୋଟେ ବ୍ରିଜ, ହଁ, ଲାଷ୍ଟ ଯୋଉ ହାଫ କିଲୋମିଟର କମ୍ପ୍ଲିସନ ହେଇକି ଯେତେବେଳେ ମନ୍ତ୍ରୀ ଆସିବେ ତାକୁ ଇନାଗୁରେସନ କରିବାକୁ, ଫାଷ୍ଟ ଯୋଉ ହେଇଥିବ 1 କିଲୋମିଟର, ତା ଦେହରେ ପୁରା ରିପେୟାର ମାଗିଲାଣି। ତ ଅଂଗ୍ରେଜ ବେଶୀ ଲୁଟିଥିଲେ ନା ଇଏ ଲୁଟିଥିଲେ ବେଶୀ? ଅଂଗ୍ରେଜ ଆଉ ମୁଗଲ ଦି ଜଣ ଯାକ ମିଶିକି 1000 ବର୍ଷରେ ଯେତିକି ଲୁଟି ନାହାନ୍ତି, ମୋ ପାଖରେ ଡାଟା ଅଛି, 78 ବର୍ଷ ଭିତରେ, 1947ରୁ 2026 ଭିତରେ ତାର 1000 ଗୁଣ ଲୁଟ ହେଇଛି। ଆଜି ବି ଆପଣ ତଥ୍ୟ ଉଠେଇକି ଦେଖନ୍ତୁ, ଯେତିକି ଖାଲି ଆଇରନ୍ ଓର୍, କୋଇଲା ଆଣ୍ଡ ଅଦର ମାଇନ୍ ମିନେରାଲ୍ସ ଆମ ରାଜ୍ୟରେ ଅଛି, ଦେଶରେ, ସରି, ଭାରତରେ ଯାହା ଅଛି, 150 କୋଟି ଜନତାଙ୍କ ଭିତରେ ଯଦି ଇକ୍ୱାଲି ଡିଷ୍ଟ୍ରିବ୍ୟୁଟ କରାଯିବ, ପର ହେଡ 200 କୋଟି ଟଙ୍କା ପଡିବ। 200 କୋଟି ଯଦି ଲୋକ ଖାଇବାକୁ ପାଉନାହାନ୍ତି ଆଜ୍ଞା। ଏଇ ଯୋଉ କଳା ଜୋକ, ଶୈତାନ ଡାନ୍ସ, ଆଉ କିଏ କି ଏ ଡାନ୍ସ ଆଜ୍ଞା? ମତେ ଗୋଟେ କଥା କୁହନ୍ତୁ, ଗୋଟେ ଆସିଷ୍ଟାଣ୍ଟ ମାଇନିଂ ଡାଇରେକ୍ଟର ଘରୁ 4 କୋଟି 27 ଲକ୍ଷ ଟଙ୍କା ନଗଦ ମିଳୁଛି, ପୁଳା ପୁଳା ସୁନା, ପୁଳା ପୁଳା ଟଙ୍କା। ଗୋଟେ ଯନ୍ତ୍ରୀ ଘରୁ 105ଟା ପ୍ଲଟ। ତାହେଲେ କ୍ଷମତାରେ କେନ୍ଦ୍ରରେ ଯୋଉମାନେ 1947ରୁ ବସିଛନ୍ତି ଆଜ୍ଞା, ଆଜି ହଳଦିଆ ଟୋପି, କାଲି ଥିଲା କଣ ଗୋଟେ ଗ୍ରୀନ ଟୋପି ଥିଲା 24 ବର୍ଷ, ଏବେ ହଳଦିଆ ଟୋପି ଆସିଛି, ତା ପରଦିନ ଆଉ ଗୋଟେ ଟୋପି, ଯୋଉ ଟୋପି ସେ ଟୋପି ତାଙ୍କର ତ କି ଆଙ୍କର ଆଜ୍ଞା ଜାତି ଧର୍ମ ବର୍ଣ୍ଣ କିଛି ନା, ଲୁଟ ହଉଛି କରିବା ଆଙ୍କର ହେଲା ଧର୍ମ ହେଲା। ତେଣୁ ଆମେ ଯୋଉ ଭାବୁଛୁ ଇଏ ଦଳ ସେ ଦଳ, ଏଇଟା ଆମର ହିଁ ଭୁଲ ଧାରଣା ହେଲା। ତେଣୁ ଏମାନେ ଲୁଟ ଦୀର୍ଘ 78 ବର୍ଷ ହେଲା ଲୁଟ ଚଲେଇଛନ୍ତି ହେଲା। କେବଳ ଆଙ୍କ ଆଚ୍ଛା, ଏଇ ଯୋଉ ଛୋଟିଆ ଗୋଟେ କିରାଣୀ ଘରୁ ଯଦି ବାହାରୁଛି 5 କେଜି ସୁନା, ତାର କ୍ଷମତାର କେନ୍ଦ୍ରରେ ଯାହା ପାଖରେ ଇଡି ସିବିଆଇ ତା ଜୀବନରେ ପହଞ୍ଚି ପାରିବନି। ଯଦି ଖାଲି ଚିନ୍ତା କରିବ ଇଡି ଡାଇରେକ୍ଟର, ମୁଁ ଅମକ ଲୋକଟାର ଇନକ୍ୱାରି କରିବି, ତା ପୂର୍ବରୁ ତା ଡେଡ୍ ବଡି ବି ମିଳିବନି। ତାହେଲେ ୟାଙ୍କ ପାଖରେ କେତେ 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 ଅରବ ଟଙ୍କା, ଖରବ ଟଙ୍କା ଅଛି। ସେଇ ଟଙ୍କା ଯଦି ଖାଲି ସୁଇସ୍ ବ୍ୟାଙ୍କ ଟଙ୍କା ଆଙ୍କ ପାଖରେ ଯେତିକି ନେତା ମନ୍ତ୍ରୀଙ୍କ ଘରେ ଯେତିକି ଜମା ହେଇଛି, ଖାଲି ସେତିକି ଆସୁ, ପ୍ରତ୍ୟେକ ବ୍ୟକ୍ତି 100 କୋଟି ଟଙ୍କାର ମାଲିକ ଏ ଦେଶରେ। ତେଣୁ ଏମାନେ ଆରଟିଆଇ କର୍ମୀମାନେ ତାର ମୂଳ ମାନେ ତାକୁ ମାନେ ସେ ଜିନିଷଟାକୁ ଯୋଉ ଚପେଇକି ମାନେ ରଖି ଦଉଛନ୍ତି ତଥ୍ୟଟାକୁ, ତାକୁ ଆମେ କଣ କରୁଛୁ? ଖୋଳୁଛୁ। ଆଁ ଖୋଳୁଛୁ କଣ? ଏଠି ଯେତିକ ଲୋକ ବସିଛନ୍ତି, ଏଠି ଯେଉଁମାନେ ଅଛନ୍ତି ଲୋଅର ପିଏମଜିରେ, କିଏ ଦରମା ବଢିବା ପାଇଁ ଆସିଛି, କିଏ କଣ ତାର ନିଜର ତାର କଣ ହଇରାଣରେ ପଡିଛି, ତାର ବ୍ୟକ୍ତିଗତ ସମସ୍ୟାକୁ ନେଇକି ଆସିକି ଏଠି ଆନ୍ଦୋଳନ କରୁଛି, ସରକାରଙ୍କୁ ତା ଗୁହାରି ଜଣାଇବାକୁ ଚାହୁଁଛି। ଯୋଉ ଆରଟିଆଇ କର୍ମୀ ଏଠି ବସିଛନ୍ତି, କଣ ଆଙ୍କର ବ୍ୟକ୍ତିଗତ ସମସ୍ୟା ନେଇକି ଆସିଛନ୍ତି? କହୁଛନ୍ତି ଆମ ଘରେ ଚାଉଳ ନାହିଁ, ଦିଅ 2 କିଲେ। ଆମେ କଣ ମାଗୁଛୁ? ଆମେ ମାଗୁଛୁ ଆଜ୍ଞା, ତଥ୍ୟ ଦିଅ। ଏ ବ୍ରିଜ ତିଆରି ହେଲା, ଏ ବ୍ରିଜ ପାଇଁ ଟ୍ୟାକ୍ସ ପେୟର ମନିରୁ 50 କୋଟି ଟଙ୍କା ସାଙ୍କସନ ହେଇଥିଲା। କେମିତି ଏଟା ଏକ୍ସପେଣ୍ଡିଚର ହେଇଛି, କୋଉ କୋଉ ସମୟରେ କିଏ କିଏ କଣ୍ଟ୍ରାକ୍ଟ ଥିଲେ, କେତେ ବସ୍ତା ସିମେଣ୍ଟ ଅଛି, କେତେ ବାଲି ଆସିଛି, କଣ ଆସିଛି, ଏ ତ ମାଗୁଛୁ। ଆଁ ତମେ କହୁଛ କ'ଣ 3 କିଲୋମିଟର ବ୍ରିଜ ବନିବ? ତା ମାନେ 3 କିଲୋମିଟର ବ୍ରିଜ ଯଦି 50 କୋଟି ଟଙ୍କା ସାଙ୍କସନ ହେଇଛି, ତମେ ଏକୁଟିଆ ଖାଇଯିବ 40 କୋଟି। ରାଜୀବ ଗାନ୍ଧୀ ତ ଗୋଟେ ବଢିଆ କଥା କହିଥିଲେ 1984 ମସିହାରେ ସଂସଦ ଭବନରେ, ଆଜ୍ଞା, ଯଦି ସେଣ୍ଟରରୁ ଟଙ୍କାଟା ଯାଉଛି, ତାହେଲେ 15 ପଇସା ଯାଇକି ଜାଗାରେ ପହଞ୍ଚୁଛି। ଏମାନେ କହୁଛନ୍ତି ଡିଜିଟାଇଲ କରିଦେଇଛୁ, ଡିଜିଟାଇଲ କରିଦେଇ। ମୁଁ ଜଣେ ଟେଲିକମ୍ ଇଞ୍ଜିନିୟର ଆଜ୍ଞା, ଡିଜିଟାଇଲ ମାନେ ଭଲ କି ବୁଝିପାରୁଛୁ ଆଜ୍ଞା। ଏବେ 110 ଟଙ୍କା ଯଦି ପଠା ହଉଛି, 9 ଟଙ୍କା ସିଧା ବାଟ ମାରଣା, ସନ୍ତ୍ରୀ ଯନ୍ତ୍ରୀ ମନ୍ତ୍ରୀ ଆଜ୍ଞା। 4 କୋଟି 27 ଲକ୍ଷ ଟଙ୍କା କେମିତି ତା ପାଖରୁ ବାହାରିଲା? ତା ଦେହରେ ଗୋଟିଏ ଲୋକ କରିଦେଲା? ପୁରା ଭାଗ ବଣ୍ଟା ହଉଥିଲା, ପୁରା ଭାଗ ବଣ୍ଟା। ଆଉ ଯୋଉ ପୋଲିସ ଅଛନ୍ତି, ଅଫିସିଆଲ ଗୁଣ୍ଡା, ଆପଣ ଦେଖୁଛନ୍ତି। ଆଉ କଣ, ଯିଏ ସରକାର ଆଇଲା ତାର ଚାମଚାଗିରି କଲେ, ଜୋତା ପୋଲିସ କଲେ। 1961 ମସିହା ପୋଲିସ ଆକ୍ଟରେ କାମ କରିବେ। ଜେନେରାଲ ଡାୟରଙ୍କର ଏ ହଉଛନ୍ତି ନାତି ହେଲା। ସାମ୍ବାଦିକଙ୍କୁ ବାଡ଼େଇବେ, ଆରଟିଆଇ କର୍ମୀଙ୍କୁ ବାଡ଼େଇବେ। ତାଙ୍କ ପାଖରେ ପହଞ୍ଚିଲା ପୂର୍ବରୁ ଇଏ ଅଛନ୍ତି କାକି ରାକ୍ଷସ, ହଁ, ଏମିତି ଭିଡ଼ି ଆସୁଛନ୍ତି। ହଁ, ଔକାତ କିଛି ନାହିଁ ଆଜ୍ଞା। ପେହଲଗାମରେ ଦେଖିଲେ ନା ଔକାତ ତାଙ୍କର କଣ? ହଁ, 26 ଜଣଙ୍କର ସିନ୍ଦୁର ପଳେଇଗଲା। ଏ ସବୁ କୋଉଠି ଯାଇକି ଓ ସଙ୍ଗା ଭିତରେ ପଶିଲେ। ଇଏ କଣ ସେଇ ଲୋକ? ଇଏ କଣ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ନା ବାଜି ରାଉତ? ହଁ, ଏ ଯେତିକ ସବୁ ଯାକ ଚୋର, ଦଲାଲ, ଟାଉଟର ହେଲା, ପୁରା ସିଷ୍ଟମରେ ସନ୍ତ୍ରୀ, ଯନ୍ତ୍ରୀ, ମନ୍ତ୍ରୀ, ହଁ, ପୋଲିସ ବାଲା, କମିଶନର, ପୁରା ଦଲାଲ ଗୋଳେଇକି ବାସ୍ ନାଲି ଲାଇଟ୍, ନୀଳ ଲାଇଟ୍, ଧଳା ଲାଇଟ୍ ଜଳେଇକି ଲୁଟ୍ ଚଲେଇଛନ୍ତି। ଆଉ ଯେତେବେଳେ ଅଧିକା ଟଙ୍କା ପଳେଇଲା, ବାଣ୍ଟ କୁଟା ଅନ୍ଧାର କରିଦେଲେ, ପୁରା ଅନ୍ଧାର କରିଦେଇକି ବାସ୍ ଯିଏ ଯାହା ପାଇଲା ନେଇଯାଅ, ଏହା ଚାଲିଛି।